ଷ୍ଟାଲିନଙ୍କୁ ବି କ'ଣ ଡର ଲାଗୁଛି? ଏମ୍.କେ. ଷ୍ଟାଲିନ, ତାମିଲନାଡୁ ମୁଖ୍ୟମନ୍ତ୍ରୀ। ବଂଶବାଦ ରାଜନୀତି କରୁଥିବା ଷ୍ଟାଲିନ ଏବଂ ତାଙ୍କ ପୁଅ ଓ ପାରିଷଦ ବର୍ଗ ସବୁବେଳେ ସନାତନ ବିରୋଧୀ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଆସିଛନ୍ତି। କେବେ ଭାଷାକୁ ନେଇ, କେବେ ଉତ୍ତର ଭାରତ ଦକ୍ଷିଣ ଭାରତ ବିଭେଦକୁ ନେଇ। ତାମିଲନାଡୁର ଅର୍ଥ ତାମିଲମାନଙ୍କ ରାଷ୍ଟ୍ର, ତାମିଜଗମର ଅର୍ଥ ତାମିଲ ଲୋକଙ୍କ ନିବାସ। ତେଣୁ ଏଇ ଦକ୍ଷିଣ ଭାରତୀୟ ରାଜ୍ୟର ନାଁ ବଦଳିବା ଦରକାର। କେବେ ଏମିତି ଦାବି ଦୋହରାଇ ବି ସବୁବେଳେ ବିବାଦରେ ରହିଆସିଛି ଷ୍ଟାଲିନଙ୍କ ଡିଏମ୍କେ, ଦ୍ରାବିଡ଼ ମୁନେତ୍ର କଜଗମ। ଆଉ ଏବେ ଏଇ ଦଳର ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ନୂଆ ଏକ ଟ୍ରେଣ୍ଡ ଆରମ୍ଭ କରିଛନ୍ତି, ଲୋକେ ଜଲ୍ଦି ଜଲ୍ଦି ସନ୍ତାନ ଜନ୍ମ କରନ୍ତୁ। କାହିଁକି ଷ୍ଟାଲିନଙ୍କୁ କ'ଣ ସତରେ ଡର ଲାଗୁଛି? ଆସନ୍ତୁ ଦେଖିବା ଏଇ ରିପୋର୍ଟରେ। ଡିଲିମିଟେସନ ଆମ ପାଇଁ କେବଳ ସଂଖ୍ୟାର କଥା ନୁହଁ, ଏହା ଆମ ପାଇଁ ଅଧିକାରର କଥା। ମୁଁ ସବୁ ବିରୋଧୀ ଦଳଙ୍କୁ ଅନୁରୋଧ କରୁଛି, ବୈଠକକୁ ନିଶ୍ଚୟ ଆସନ୍ତୁ। ଏକଥା ଭାବନ୍ତୁ ନାହିଁ ଯେ ଆପଣ ମୋ କଥା କାହିଁକି ଶୁଣିବେ। 5 ତାରିଖ ସର୍ବଦଳୀୟ ବୈଠକ। ବୈଠକ ପାଇଁ ସବୁ ଦଳକୁ ଆମନ୍ତ୍ରଣ ତ କରିଛନ୍ତି, କିନ୍ତୁ ବୈଠକର 48 ଘଣ୍ଟା ଆଗରୁ ସୋମବାର ଏମିତି କିଛି କହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ଯାହା ପୁଣି ଥରେ ଜାତୀୟ ରାଜନୀତିରେ ଚହଳ ପକାଇ ଦେଇଛି। ଏଥର ଷ୍ଟାଲିନ ତାମିଲନାଡୁର ଲୋକଙ୍କୁ ଗୋଟେ ଗଜବ ଅନୁରୋଧ କରିଛନ୍ତି। କହିଛନ୍ତି, ପ୍ରଥମେ ଆମେ କହୁଥିଲୁ ଆରାମରେ ସନ୍ତାନ ଜନ୍ମ ଦିଅନ୍ତୁ, କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ତେଣୁ ଶୀଘ୍ର ଶୀଘ୍ର ସନ୍ତାନ ଜନ୍ମ ଦେବାର ଆବଶ୍ୟକତା ରହିଛି। କାହିଁକି ଲୋକେ ଜଲ୍ଦି ଜଲ୍ଦି ସନ୍ତାନ ଜନ୍ମ କରନ୍ତୁ? ଏଭଳି ଆଗ୍ରହ, ଏଭଳି ଅନୁରୋଧ କାହିଁକି? ପାରିବାରିକ ରାଜନୀତି କରି ଆସୁଥିବା ଏହି ପରିବାରର ମୁଖିଆ ତାର କାରଣ ବି କହିଛନ୍ତି। କାରଣ ହେଉଛି ପରିସୀମା ବା ଡିଲିମିଟେସନ। ରାଜ୍ୟରେ ଜନସଂଖ୍ୟା ଆଧାରିତ ଡିଲିମିଟେସନ ହେଲେ ରାଜ୍ୟରେ ଲୋକସଭା ଆସନ କମିଯାଇପାରେ। ଫଳରେ ରାଜ୍ୟର ରାଜନୈତିକ ପ୍ରତିନିଧିଙ୍କ ସଂଖ୍ୟା କମିଯିବ, 8 ସାଂସଦ ହରାଇବା ପାଇଁ ପଡ଼ିବ। ତାମିଲନାଡୁରେ ସଫଳ ଫ୍ୟାମିଲି ପ୍ଲାନିଂ ପଲିସି ଏବେ ରାଜ୍ୟ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଯାଇଛି ବୋଲି ଅଭିଯୋଗ ବି କରିଛନ୍ତି ଷ୍ଟାଲିନ। ଆଉ ଏହି ପ୍ରସଙ୍ଗରେ ତାମିଲନାଡୁର ସବୁ ଦଳକୁ ମିଶାଇ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଦଳ ପାଇଁ ସେ ଶକ୍ତିଶାଳୀ ହେବାକୁ ଚାହୁଁଛନ୍ତି। କିଛି ସମର୍ଥନ କରୁଛନ୍ତି, କିଛି ବିରୋଧ ବି କରୁଛନ୍ତି।
Union government is not transparent and honest to tell the people. This is why we are going for delimitation. But there is a genuine concern in states like Tamil Nadu because it can reduce the number of Lok Sabha seats which the state has today. Tamil Nadu Chief Minister and many other people are raising a genuine concern. What is this delimitation? What is the basis for delimitation?
तो उसमें देश के गृह मंत्री जी ने स्पष्ट कर दिया है कि दक्षिण भारत की सीटें घटेंगी नहीं। अब जब इस प्रकार से कह दिया है, उसके बाद भी अगर इस प्रकार का बयान आ रहा है तो इसमें तो राहुल गांधी जी को बताना चाहिए, अखिलेश यादव जी को बताना चाहिए, क्योंकि इनके दोस्त हैं वो।
People are very clear. Gone are those days. If those days these people were saying 100 lies, then it becomes true. Now even if you say 1,000 lies, 10,000 lies, people are understandable. They know what it is actually.
ପରିସୀମନ ବା ଡିଲିମିଟେସନ ହେଉଛି ଲୋକସଭା ଏବଂ ବିଧାନସଭା ଆସନର ସୀମା ନିର୍ଦ୍ଧାରଣ କରିବାର ପ୍ରକ୍ରିୟା। ଡିଲିମିଟେସନ ପାଇଁ ଆୟୋଗ ଗଢ଼ା ହୁଏ। ଆଗରୁ 1952, 1963, 1973 ଏବଂ 2002ରେ ମଧ୍ୟ ଆୟୋଗ ଗଢ଼ାଯାଇଥିଲା। ଆଉ ଏବେ 2026ରୁ ପରିସୀମନ ବା ଡିଲିମିଟେସନ ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟାରେ 2029 ଲୋକସଭା ନିର୍ବାଚନରେ ପାଖାପାଖି 78 ନୂଆ ଆସନ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକୁ ପରିସୀମନକୁ ବିରୋଧ କରୁଛନ୍ତି। ଏଥିପାଇଁ କାରଣ ସରକାର ସମାନୁପାତିକ ପରିସୀମନ ଆଗକୁ ବଢ଼ିବ, ତେଣୁ ଜନସଂଖ୍ୟା ସନ୍ତୁଳନ ରଖିବାକୁ ଫ୍ରେମୱାର୍କ ଚାଲିଛି। ବାସ୍ତବତା ଏଇଆ, ତାମିଲନାଡୁ ପୁଡୁଚେରୀରେ ଏବେ ଲୋକସଭାରେ 40 ଆସନ, ଉତ୍ତରପ୍ରଦେଶର ବର୍ତ୍ତମାନ 80, ଆଉ 80ରୁ ଯଦି 14 ଆସନ ବଢୁଛି ତେବେ ଏହାର ଅଧା ମାନେ 7 ଆସନ ହିଁ ତାମିଲନାଡୁ ପୁଡୁଚେରୀରେ ବୃଦ୍ଧି କରିବା ସମାନୁପାତିକ ପ୍ରତିନିଧିତ୍ୱ, ଯାହାକୁ ପ୍ରଥମେ ଗ୍ରହଣ କରିନେଇଥିଲା ଡିଏମ୍କେ। ଏହା ହେଉଛି ଡିଏମ୍କେର କାନିମୋଝି କରୁଣାନିଧିଙ୍କ ସେତେବେଳର ସ୍ୱୀକାରୋକ୍ତି।
When the Union Home Minister Amit Shah, when he responded to our Chief Minister M.K. Stalin in a recent meeting in Coimbatore, said that Tamil Nadu will not lose any seats in delimitation and pro rata the number of our seats will be maintained.
ଆଉ ଏବେ ଜନସଂଖ୍ୟା ଏକମାତ୍ର ବିକଳ୍ପ ହୋଇ ନଥିବା ବେଳେ ଏ ପରିସୀମାନକୁ ନେଇ କଥା ଆର୍ଯ୍ୟ ଦ୍ରାବିଡ଼ ପାଖରେ ପହଞ୍ଚିଛି, ମୂଳ ନିବାସୀ ବହିରାଗତ ପାଖରେ ପହଞ୍ଚିଛି। ଡିଏମ୍କେ ନେତା ଟିକେଏସ୍ ଇଲାନଗୋବାନଙ୍କ ଯୁକ୍ତି ଶୁଣନ୍ତୁ।
He claimed that he is an Aryan, which means Aryans are from the European area. The Aryans who had come here might have come from the Europe. That is history. That is archaeology. That is what Periyar might have said. What is wrong in it? They are not a native Indians. In native India, what was the practice here?
जो है ना, भारत को विभाजनकारी नीति के पर चल रहे हैं, मुझे लग रहा है। साउथ और नॉर्थ को विभाजित करके, कभी भाषा के नाम पर, कभी बच्चों के नाम पर, तो कभी किसी के नाम पर, कभी किसी के नाम पर। वो ये नहीं देख रहे कि तमिलनाडु के अंदर किस तरह से लगातार जिहादी गतिविधियां, क्रिश्चियन मिशनरीज की जो भारत विरोधी गतिविधियां हैं, हिंदू द्रोही गतिविधियां तीव्र गति के साथ बढ़ी हैं। उनके शासनकाल में जितने भी ऐसे तत्व हैं वो खुलकर के सामने आ गए हैं और आप जो है ना वो सिर्फ देश विभाजनकारी नीति लेकर के चल रहे हो और उनको समर्थन दे रहे हो। इस तरह की बातें करना इनको शोभा नहीं देता।
ଭାରତର ସବୁଠୁ ଧନୀ ଏବଂ ବିକଶିତ ରାଜ୍ୟ ମଧ୍ୟରୁ ଗୋଟିଏ ହେଉଛି ତାମିଲନାଡୁ, ଯେଉଁଠି ପାଦ ଥାପିବାକୁ ଦୀର୍ଘ ବର୍ଷ ହେଲା ବିଜେପି ସଂଘର୍ଷ କରୁଛି। ଆଉ ଡିଏମ୍କେ ରାଜ୍ୟରେ ନିରଙ୍କୁଶ କ୍ଷମତା ଉପଭୋଗ କରିବା ପାଇଁ ଚାହୁଁଛି। ତେଣୁ କେବେ ସନାତନ ବିରୋଧୀ ମନ୍ତବ୍ୟ ନେଇ, କେବେ ଭାଷାକୁ ନେଇ, କେବେ ଉତ୍ତର ଭାରତ ଦକ୍ଷିଣ ଭାରତ ବିଭେଦକୁ ନେଇ ସବୁବେଳେ ଚର୍ଚ୍ଚାରେ ତାମିଲନାଡୁ। ଆଉ ଏବେ 5 ତାରିଖ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ତ ପରର କଥା, କିନ୍ତୁ ଜନସଂଖ୍ୟା କମିଗଲେ ଲୋକସଭାରୁ 8 ଆସନ ହାତରୁ ଖସିଯିବ, ଯାହା ତାମିଲନାଡୁ ରାଜନୀତିକୁ ଓଲଟ ପାଲଟ କରିଦେଇପାରେ। ଏମିତି ଡର ହୁଏତ ଷ୍ଟାଲିନଙ୍କୁ ଲାଗୁଛି, ଯେଉଁଥିପାଇଁ ଜଲ୍ଦି ଜଲ୍ଦି ସନ୍ତାନ ଜନ୍ମ କରିବାକୁ ଗଜବ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ M K Stalin. Bureau report, News 7। ଯେଉଁ ଡିଏମ୍କେକୁ ନେଇ ସବୁବେଳେ ଚର୍ଚ୍ଚା, ଏହି ଡିଏମ୍କେ ବା ଦ୍ରାବିଡ଼ ମୁନେତ୍ର କଜଗମ ଦଳର ପ୍ରତିଷ୍ଠାତା ପେରିୟାର ଇଭି ରାମସ୍ୱାମୀ। ମହମ୍ମଦ ଅଲ୍ଲୀ ଜିନାହ, ବି ଆର୍ ଆମ୍ବେଦକରଙ୍କ ପରେ ପେରିୟାର ହେଉଛନ୍ତି ତୃତୀୟ ବ୍ୟକ୍ତି ଯିଏ ଗାନ୍ଧୀଙ୍କୁ ନେଇ ସବୁଠୁ ଖରାପ କଥା କହିଛନ୍ତି। ହିନ୍ଦୁ ବଂଶରେ ଜନ୍ମ ହୋଇ ଆଜନ୍ମ ହିନ୍ଦୁ ବିରୋଧୀ ଥିବା ପେରିୟାର ହିନ୍ଦୁ ଦେବାଦେବୀଙ୍କ ମୂର୍ତ୍ତି ଭଙ୍ଗାରୁଜା କରୁଥିଲେ, ବ୍ରାହ୍ମଣମାନଙ୍କୁ ସବୁବେଳେ ପରମ ଶତ୍ରୁ ଭାବୁଥିଲେ, ଆଉ ତାମିଲନାଡୁକୁ ଭାରତଠାରୁ ଅଲଗା କରାଇ ଏକ ସ୍ୱତନ୍ତ୍ର ଦେଶର ସ୍ୱପ୍ନ ଦେଖୁଥିଲେ ପେରିୟାର ଇଭି ରାମସ୍ୱାମୀ। ତାଙ୍କ ଶିଷ୍ୟ ଥିଲେ କଞ୍ଜିଭରମ ନଟରାଜନ ଆନ୍ନାଦୁରାଇ। ସେ ବି କେବେ ଚେର, ଚୋଲ ଏବଂ ପାଣ୍ଡ୍ୟ ରାଜବଂଶର ସାମ୍ରାଜ୍ୟ ଥିବା ତାମିଲନାଡୁକୁ ନେଇ ସ୍ୱତନ୍ତ୍ର ରାଷ୍ଟ୍ର କଥା କହୁଥିଲେ। କିନ୍ତୁ 1962 ମସିହାରେ ବିଚ୍ଛିନ୍ନତାବାଦ ଅବୈଧ ନେହେରୁ ସରକାର ଏଭଳି ଆଇନ ଆଣିବା ପରେ ଏ ସ୍ୱପ୍ନ ସେମାନଙ୍କର ଭାଙ୍ଗି ଯାଇଥିଲା। କିନ୍ତୁ ଏବେ ବି ପେରିୟାର ଏବଂ ଆନ୍ନାଦୁରାଇଙ୍କ ଆଦର୍ଶରେ ଅନୁପ୍ରାଣିତ ଡିଏମ୍କେ ମଝିରେ ମଝିରେ ସ୍ୱତନ୍ତ୍ର ରାଷ୍ଟ୍ର କଥା ଦୋହରାଇବା ସହ ସନାତନ ଧର୍ମକୁ ବିରୋଧ କରି ଆସିଛି। ନିଜକୁ ମୂଳ ଅଧିବାସୀ ବୋଲି ଦାବି କରି ଆସୁଛନ୍ତି।